70 ବର୍ଷୀୟା କନ୍ୟାକୁ 35 ବର୍ଷୀୟ ବର। ଆଜିକାଲି ଯୁବପିଢ଼ିଙ୍କ ବିବାହ ଭିନ୍ନ ଧରଣର ହେବାରେ ଲାଗିଛି। କେହି କେହି ଲଭ୍ ମ୍ୟାରେଜ୍ କରିବାକୁ ପସନ୍ଦ କରୁଛନ୍ତି ତ କେହି କେହି ଆରେଞ୍ଜ ମ୍ୟାରେଜ୍ କରିବା ପାଇଁ। ଏମିତିକି ଅନେକ ସମୟରେ ଅନେକ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ସେଭଳି ଏକ ଚିତ୍ର ଆସିଛି, ଯାହାକୁ ଶୁଣିବା ପରେ ଆପଣ ମଧ୍ୟ ଚକିତ ହୋଇଯିବେ। ଦୁଇଟି ଭିନ୍ନ ଦେଶର ଦୁଇଟି ପୁରୁଷ ଏବଂ ମହିଳାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିବା ଓ ପ୍ରେମ ପାଇଁ ଦେଶ ପାର କରିବା ପରି ଅନେକ ମାମଲା ଅତୀତରେ ଦେଖିବାକୁ ମିଳିଥିଲା। ସେ ପାକିସ୍ତାନର ଶିବା ହାଇଦର ହେଉ କିମ୍ବା ଭାରତର ଅଞ୍ଜୁ ହେଉ। ଏବେ ଆଉ ଏକ ଚକିତ କରିଦେବା ପରି ପ୍ରେମ କାହାଣୀ ସାମ୍ନାକୁ ଆସିଛି। ଏ କାହାଣୀରେ ପ୍ରେମୀ ଦ୍ୱୟ ନିଜ ବୟସକୁ ଖାତିର ନ କରି ପରସ୍ପରଙ୍କ ପ୍ରତି ଆକୃଷ୍ଟ ହୋଇଛନ୍ତି। ଘଟଣାଟି ହେଉଛି, ଜଣେ 35 ବର୍ଷୀୟ ପାକିସ୍ତାନୀ ଯୁବକ ପ୍ରେମରେ ପଡ଼ିଛନ୍ତି ଜଣେ 70 ବର୍ଷୀୟା କାନାଡାର ମହିଳା। ତେବେ ଦୁହେଁ ଏବେ ଆଉ କେବଳ ପ୍ରେମୀ ଯୁଗଳ ହୋଇନାହାନ୍ତି, କାରଣ ଏହି ପାକିସ୍ତାନୀ ଯୁବକ କାନାଡ ମହିଳାଙ୍କ ସହ ବିବାହ କରିସାରିଛନ୍ତି। ଏକ ରିପୋର୍ଟ ମୁତାବକ ଏହି ଯୁବକଙ୍କ ନାମ ନଇମ। ଏହି ପତି ପତ୍ନୀଙ୍କ ମଧ୍ୟରେ ଥିବା ବୟସ ବ୍ୟବଧାନକୁ ନେଇ ଲୋକେ ଭିନ୍ନ କଥା କହୁଛନ୍ତି। କେହି କେହି ବିବାହର କାରଣ ପ୍ରେମ ନୁହେଁ, ଆଉ କିଛି ବୋଲି କହିବା ନେଇ ଚର୍ଚ୍ଚା ହେଉଛି। ନଇମ ସେମାନଙ୍କ ସମ୍ପର୍କକୁ ନେଇ ଏକ ସାକ୍ଷାତକାରରେ କହିଛନ୍ତି ଯେ ସେ ତାଙ୍କ ପତ୍ନୀ 10 ବର୍ଷ ତଳୁ ସୋସିଆଲ ମିଡିଆ ଜରିଆରେ ବନ୍ଧୁ ବନାଇଥିଲେ। ନଇମଙ୍କୁ କେହି କେହି ଗୋଲ୍ଡ ଡିଗର ବା ଟଙ୍କା ପାଇଁ ବିବାହ କରିଥିବା କହୁଥିବା ବେଳେ ସେ କିନ୍ତୁ କହିଛନ୍ତି ଯେ ତାଙ୍କ ପତ୍ନୀ ଧନୀ ନୁହନ୍ତି, ସେ ଟଙ୍କା ପାଇଁ ବିବାହ କରିନାହାନ୍ତି। Bureau report, News Alert 24x7।